ସବୁବେଳେ ସବୁ ସମୟରେ ନିଜର ବୃତ୍ତିଗତ ଜୀବନ ସହ ସମାଜର ଉନ୍ନତି ପାଇଁ ପ୍ରୟାସ ଜାରି ରଖି ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଅଗ୍ରଣୀ ଅନୁଷ୍ଠାନ ଫଟୋଗ୍ରାଫର ମହାସଂଘ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ଜଳଛତ୍ର ଶିବିର ଆୟୋଜିତ କରିଥିଲା ବେଳେ ଚଳିତ ମାସ 24 ତାରିଖ ଫଟୋଗ୍ରାଫର ମହାସଂଘ ଓଡ଼ିଶା ଓ ପୁରୀ ଶାଖାର ମିଳିତ ସହଯୋଗରେ ପୁରୀ ବଡ଼ଦାଣ୍ଡ ମିରିଚିକୋଟ ଛକଠାରେ ଏକ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି।
ଖରା ବହୁତ ପରିମାଣରେ ବଢ଼ି ଚାଲିଛି, 38 ଡିଗ୍ରୀ ସେଲସିୟସ୍। ତ ସେଥିପାଇଁ ଆମେ ଇଚ୍ଛା କଲୁ କି ଦହି ସରବତ ବାଣ୍ଟିବା ପାଇଁ। ଲୋକମାନେ ଯେଉଁ ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି, ବହୁତ ଖରା ସହିପାରୁନାହାନ୍ତି। ଯାହାଫଳରେ ଏମିତି ମଝିରେ ମଝିରେ ହେଉଛି ରାସ୍ତାର ଦହି ସରବତ ବଣ୍ଟନ କଲେ ସେମାନେ ବି ପିଇକି ଉପକୃତ ହୁଅନ୍ତେ ଏବଂ ଆମକୁ ବି ଶାନ୍ତି ଲାଗନ୍ତା।
ସୂଚନାଯୋଗ୍ୟ, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ସୁରକ୍ଷା ଓ ତୃଷ୍ଣା ନିବାରଣ ପାଇଁ ପ୍ରଶାସନ ଖାଲି ପ୍ରଚାର ଓ ପ୍ରସାରରେ ଲାଗି ରହିଥିଲା ବେଳେ ଫଟୋଗ୍ରାଫର ମହାସଂଘର ଏଭଳି ପ୍ରୟାସ ବାସ୍ତବରେ ସ୍ୱାଗତଯୋଗ୍ୟ ବୋଲି ବହୁ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମକୃଷ୍ଣ ଶ୍ରୀରାଧା ମୋହନ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ, ଜୟ ମା ସରଳା। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ପୁରୀ ବଡ଼ଦାଣ୍ଡରେ ଏକ ଭକ୍ତମାନଙ୍କ ପାଇଁ ଗୋଟେ ଜଳ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେମିତିକି ଏବେ ଆମ ଗୁରୁଦେବଙ୍କ ଆଦେଶରେ ଆମେ ଆସି ଗୋଟେ ଏକାଦଶୀରେ ଏଠି ଆମ ମୋ ଫ୍ରଣ୍ଟରେ ଅଛି, ଆପଣମାନେ ମଣିରାମ ମଠ, ମଣିରାଜ ମଠ। ମଣିରାଜ ମଠରେ ଏବେ ଆମ ସତ୍ୟ ସନାତନର ପ୍ରଚାର ଗୋଟେ କରିଥିଲୁ ଆସିକିରି ଏଇ କିଛି ଦିନ ତଳେ ହେବ। ଆମ ଗୁରୁଦେବଙ୍କ ଆଦେଶରେ ଆଜି ଆସି ପିଏମ୍ ଫଟୋଗ୍ରାଫର ମହାସଂଘ ଓଡ଼ିଶା, ଆପଣ ଦେଖିପାରୁଥିବେ ପିଏମ୍ର ଇଏ ଟଙ୍କା ସାରା ଓଡ଼ିଶାରୁ ସମେତ ଆମେ ଏକଜୁଟ ହେଇକିରି ଆଜି ଗୋଟେ ବଡ଼ ଦାଣ୍ଡରେ ଜଳପାନ କେମିତି ଟଙ୍କ ତୋରାଣି ଭକ୍ତମାନଙ୍କୁ ଏ ଯେଉଁ ଖରାରେ ଦିଆଯିବ, ସେଇ ବିଷୟରେ ଆଜି ଗୋଟେ ଛୋଟିଆ ପ୍ରୟାସ କରୁଛୁ।
ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଅଭିନବ ପ୍ରୟାସ ପିଏମ୍ର। ଆଉ ଆମର ପ୍ରତ୍ୟେକ ପିଏମ୍ର ଯେତିକି ସଂଗଠନ ଅଛନ୍ତି, ଆପଣ ଖଇରା କୁହନ୍ତୁ, ଉଦଳା କୁହନ୍ତୁ, କେଉଁଝର କୁହନ୍ତୁ, ପ୍ରାୟ ଆଜି ବି ସେମାନେ ତାଙ୍କ ଲୋକାଲ ଡିଷ୍ଟ୍ରିକ୍ଟରେ ଦହି ସରବତ ବଣ୍ଟନ କରୁଛନ୍ତି। ଏଇଟା ହେଉଛି ଗୋଟେ ସେବା, ମାନବ ସେବା ହିଁ ମାଧବ ସେବା। ଜୟ ଜଗନ୍ନାଥ।
ସେହିପରି ଆୟୋଜିତ ଜଳଛତ୍ର ଶିବିରରେ ବହୁ ତୃଷାର୍ତ୍ତ ତାଙ୍କ ତୃଷା ନିବାରଣ କରି ଫଟୋଗ୍ରାଫର ମହାସଂଘର ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ଖଇରା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଏବେ ମିସେସ୍ ଅଛନ୍ତି, ସରପଞ୍ଚ ଅଛନ୍ତି। ଆଉ ଯାଉ ଆପଣଙ୍କର ଯେଉଁ ଗ୍ରୀଷ୍ମକାଳୀନ ଯେଉଁ ଆପଣ ଦହି ସରବତ ବଣ୍ଟନ ଔପଦା ଫଟୋଗ୍ରାଫର ମହାସଂଘ ତରଫରୁ ଖଇରା, ମୁଁ ବହୁତ ଅଶେଷ ଧନ୍ୟବାଦ। ଯାହା ହଉ, ଏଇ ଯେଉଁ ଗରମରେ ଲୋକମାନଙ୍କୁ ଆଜି ଦହି ସରବତ ବଣ୍ଟନ କରୁଛନ୍ତି, ଯାହା ବହୁତ ଧନ୍ୟବାଦ, ବହୁତ ଭଲ କାମ। ଏଣୁ ମୁଁ ଆପଣମାନଙ୍କୁ ଫଟୋଗ୍ରାଫର ଯେଉଁ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଇକି, ବହୁତ ଭଲ କାମ ଏତିକି ଭଗବାନଙ୍କ ଆଶୀର୍ବାଦରୁ ଏ ଭଲ, ଭଗବାନ ଭଲ ରଖନ୍ତୁ।
ଏହି ଜଳଛତ୍ର ଶିବିରରେ ଫଟୋଗ୍ରାଫର ମହାସଂଘର ବହୁ ସଦସ୍ୟମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲା ବେଳେ ଫଟୋଗ୍ରାଫର ମହାସଂଘର ରାଜ୍ୟ ସମ୍ପାଦକ ସୁଶାନ୍ତ ମହାନ୍ତିଙ୍କ ଯୋଗଦାନ ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲା ବେଳେ ଶ୍ରୀ ମହାନ୍ତି ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସେହିପରି ଖଇରା, ଉଦଳା ଓ ଜୟପୁର ଶାଖା ପକ୍ଷରୁ ଜଳଛତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।